ଏତେ ବୋଲି ଖଗେଶ୍ୱର ଡେଣା ବିସ୍ତାରିଲା। ପପତ ବ୍ରହ୍ମାଣ୍ଡ ଯାକ ପ୍ରେମେ ଉଛୁଳିଲା। ସ୍ୱର୍ଗଦେବ ବୋହିଲେ ଗରୁଡ଼ ବେଗେ ଯାଅ, ସ୍ୱର୍ଗଦେବ ବୋହିଲେ ଗରୁଡ଼ ବେଗେ ଯାଅ, ଅମୃତ ନୟନେ ନେଇ କୃଷ୍ଣଙ୍କୁ ବଞ୍ଚାଅ। ଗୋବିନ୍ଦ ପକ୍ଷିଣ ମନ ପ୍ରଫୁଲ୍ଲ କରିଲେ, ପ୍ରଫୁଲ୍ଲ କରିଲେ, ଦେବତା ସଭାରେ ଯାଇ ପ୍ରବେଶ ହୋଇଲେ। ସ୍ୱର୍ଗଦେବ ବୋଇଲେ ଗରୁଡ଼ ବେଗେ ଯାଅ। ସ୍ୱର୍ଗଦେବ ବୋଇଲେ ଗରୁଡ଼ ବେଗେ ଯାଅ। ଅମୃତ ନୟନେ ନେଇ କୃଷ୍ଣକୁ ବଞ୍ଚାଅ ହେ। ଗୋବିନ୍ଦ ପକ୍ଷିଣ ମନ ପ୍ରଫୁଲ୍ଲ କରିଲେ। ଦେବତା ସଭାରେ ପକ୍ଷୀ ପ୍ରବେଶ ହୋଇଲେ। ଇନ୍ଦ୍ରଙ୍କ ସଭାରୁ ପକ୍ଷୀ ଅମୃତ ଆଣିଲେ। କାଳନ୍ଦୀ ନିକଟେ ଯାଇ ପ୍ରବେଶ ହୋଇଲେ। ଗରୁଡ଼କୁ ଦେଖି କାଳୀ ଭୟ ପଳାଇଲା, ଶ୍ରୀକୃଷ୍ଣ ଚରଣ ତଳେ ଶରଣ ପଶିଲା। ଯହୁଁ ସେ ଅମୃତ ପକ୍ଷୀ ଛିଞ୍ଚିଲେ ନେଇ। ଯହୁଁ ସେ ଅମୃତ ପକ୍ଷୀ ଛିଞ୍ଚିଲେ ନେଇ। ଅନ୍ତର୍ଯାମୀ ଅନନ୍ତ ଉଠିଲେ ତା ପାଇ। ସ୍ୱର୍ଗଦେବ ବୋଇଲେ ଗରୁଡ଼ ବେଗେ ଯାଅ, ଗରୁଡ଼ ବେଗେ ଯାଅ। ସ୍ୱର୍ଗଦେବ ବୋଇଲେ ଗରୁଡ଼ ବେଗେ ଯାଅ, ଗରୁଡ଼ ବେଗେ ଯାଅ। ଅମୃତ ନୟନ ନେଇ କୃଷ୍ଣଙ୍କୁ ବଞ୍ଚାଅ, କୃଷ୍ଣଙ୍କୁ ବଞ୍ଚାଅ। ଇନ୍ଦ୍ରଙ୍କ ସଭାରୁ ପକ୍ଷୀ ହେ ଅମୃତ ଆଣିଲେ। କାଳନ୍ଦୀ ନିକଟେ ଫିର ହେ ପ୍ରବେଶ ହୋଇଲେ।
ସେ ଅମୃତ ପକ୍ଷୀ ଛିଞ୍ଚିଲେ ତ ନେଇ, ଛିଞ୍ଚିଲେ ତ ନେଇ। ଯହୁଁ ସେ ଅମୃତ ପକ୍ଷୀ ଛିଞ୍ଚିଲେ ତ ନେଇ, ଛିଞ୍ଚିଲେ ତ ନେଇ। ଅନ୍ତର୍ଯାମୀ ଅନନ୍ତ ଉଠିଲେ ଚେତା ପାଇ, ଉଠିଲେ ଚେତା ପାଇ। ଯହୁଁ ସେ ଅମୃତ ପକ୍ଷୀ ଛିଞ୍ଚିଲେ ତ ନେଇ। ଅନ୍ତର୍ଯାମୀ ଅନନ୍ତ ଉଠିଲେ ଚେତା ପାଇ। ଯହୁଁ ସେ ଅମୃତ ପକ୍ଷୀ ହେ ଛିଞ୍ଚିଲେ ତ ନେଇ। ଅନ୍ତର୍ଯାମୀ ଅନନ୍ତ ଉଠିଲେ ଚେତା ପାଇ। ଯହୁଁ ସେ ଅମୃତ ପକ୍ଷୀ ଛିଞ୍ଚିଲେ ତ ନେଇ, ଛିଞ୍ଚିଲେ ତ ନେଇ। ଅନ୍ତର୍ଯାମୀ ଅନନ୍ତ ଉଠିଲେ ଚେତା ପାଇ, ଉଠିଲେ ଚେତା ପାଇ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଟିକେ ହୁଳହୁଳି ଏବଂ ହରିବୋଲ ଟିକେ ଦିଅନ୍ତୁ। ବୋଲ ଆନନ୍ଦ ଏକବାର ହରିବୋଲ। ସ୍ୱର୍ଗ ଦେବ ବୋଇଲେ ଗରୁଡ଼ ବେଗେ ଯାଅ। ଅମୃତ ନୟନେ ନେଇ କୃଷ୍ଣ ବଞ୍ଚାଅ। ଉଠି କରି ଦାଦା ମୁଖ ବେଗେ ଦେଲେ ଚାହିଁ। ବୋଇଲେ ଦାଦା ମୁଁ କେଡ଼େ ନିଦ୍ରା ଥିଲି ଶୋଇ ହେ। କହ୍ନାଇ ବଚନ ଶୁଣି ବଳରାମ କାଳକୂଟ ବିଷ ଖାଇରେ, ଓଏ କାଳକୂଟ ବିଷ ଖାଇ ହେ। ହେ ଗରୁଡ଼ ପକ୍ଷୀ, ମୁଁ ତମକୁ ଆଦେଶ ଦେଉଛି, ତମେ ସେ କାଳିୟ ସର୍ପ ଯୋଉଠାରେ ଥିବ ତାହାକୁ ଖୋଜି ଆଣ। ଏହା ଶୁଣି ଗରୁଡ଼ ଯେ ଗମନ କରିଲା। କାଳନ୍ଦୀ ନିକଟେ ଯାଇ ସମସ୍ତ ଖୋଜିଲା ହେ।
ବଂଶୀ ବାଟ ଖୋଜି। ବୋଲ ଶୁକ ମହାମୁନି, ଶୁଣ ରାଜା ନୃପମଣି, ଶ୍ରୀକୃଷ୍ଣର ପାଦ ଦିଅ ମନ ହେ। କାଳିୟର ମାତେ ହରି ନାଚେ କୃଷ୍ଣ ବଂଶୀ ଧରି, ତାଖିତା ତାଖିତା ଧିନା ତା ଧିନି ଧିନା ହେ। ତ୍ରିଭଙ୍ଗ ଭଞ୍ଜରେ ଚାନ୍ଦ କରୁଛନ୍ତି ନନ୍ଦ ଚାଟ, ସ୍ୱର୍ଗ ଦେଖି ଦେବଗଣ ଆନନ୍ଦ ହଇଲେ। କାଳନ୍ଦୀର ମୁଖେ ଚାହିଁ ମୁଖେ ଡାକେ ମଲି ମଲି, କାଳନ୍ଦୀର କଷ୍ଟ ହରି ଜାଣିଲେ ପୁଣି ହେ। କାଳିୟ ସର୍ପକୁ ଚାହିଁ ଶ୍ରୀ ବୋଲ କହନ୍ତି। ବେଚଛନ୍ତି ନାଗବାଲି ସମସ୍ତେ ହସନ୍ତି। ଏହା ପରେ ଶ୍ରୀକୃଷ୍ଣ ଯେ ଗୋପ ପୁଅଇଲେ। ସର୍ବ ଗୋପାଙ୍ଗନା ମାନେ ହୁଳହୁଳି ଦେଲେ। ଏହା ଶୁଣି ଯଶୋବନ୍ତୀ ଦାଇଁ ଆଇଲେ। କ୍ଷୀରସର ଆଣି କୃଷ୍ଣ ତାଙ୍କେ ଭୁଜାଇଲେ। ସର୍ବ ଶିଶୁ ମିଳି ଅନ୍ନ ଭୋଜନ ଯେ କଲେ। ଭୋଜନ ସାରି ଆସି ଆଚମନ ହଇଲେ। କାଳୀକୁ କହିଣ କୃଷ୍ଣ ଗୋପ ପୁଅଇଲେ।